ଏଇ, ଏମିତି କଣ ଦେଖୁଛ?
ଦେଖୁଛି, ଇନ୍ଦ୍ରଧନୁର ସତରକ ଯେମିତି ମୋ ପ୍ରୀତି ମୁହଁରେ ରହିଛି। ପ୍ରେମର ଜ୍ୟୋତ୍ସ୍ନା, ପ୍ରେମର ଜ୍ୟୋତ୍ସ୍ନା ମୋ ପ୍ରୀତି ମୁହଁରେ ରହିଛି।
ମୁଁ ଦେଖୁଛି, ଇଞ୍ଜିନିୟରିଂ ପାଠ ପଢା ଛାଡି ଭାବୁକ ହବା ନିଶାରେ ତ ବେଶ ବାହାରିଛି।
ଆରେ ବାବା, ତୁମ ପରି ଲବଣବତୀକୁ ମୁଁ କଣ, ଯେ କେହି ଦେଖିଲେ ବାବୁକୁ ମାନି ଯାଇପାରେ।
ଥାଉ ଥାଉ, ମୋ ରୂପକୁ ଅଳଙ୍କାର ଦେଇ ସଜେଇବା କିଛି ବି ଦରକାର ନାହିଁ। ମତେ ଆଗେ କହିଲ, ତୁମ ବାପା କୋଉଦିନ ଆସିବେ ଆମ ବାହାଘର ପ୍ରସ୍ତାବ ନେଇକି?
ହଁ, ସେ ତ ରାଜି ଅଛନ୍ତି। ଆକ୍ଚୁଆଲି ସେ ଟିକେ ବିଜି ପର୍ସନ, ବିଜନେସ୍ କଥା ବୁଝି ବୁଝି ସେ ଆମ କଥା ଭୁଲି ଯାଇଛନ୍ତି। ସେଇଥିପାଇଁ ମୁଁ ତାଙ୍କ ଉପରେ ରାଗେ। ହେଲେ କଣ କରିବେ, କୋଟି କୋଟି ଟଙ୍କାର ବିଜନେସ୍, ମୁମ୍ବାଇ ଛାଡ଼ି ଓଡ଼ିଶା ଆସିବାକୁ ତାଙ୍କ ପାଖରେ ସମୟ ନାହିଁ। ପ୍ରୀତି, ମୁଁ ଭାବୁଛି ଆମେ କୋର୍ଟ ମ୍ୟାରେଜ କରିବା, କାରଣ କେଜାଣି କଥା ତ।
ଥାଉ ଥାଉ, ଏମିତି ବି ଆମ ହାତରେ ଦେଢ଼ ବର୍ଷ ସମୟ ଅଛି। ତା ଭିତରେ ଆମ ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଇଯାଇଥିବ, ତମ ଭାଇଙ୍କୁ ବି ସମୟ ମିଳିଯାଇଥିବ।
ହେଲେ ମୁଁ କଣ୍ଟ୍ରୋଲ କରିପାରୁନି ପ୍ରୀତି।
ମାନେ?
ମାନେଟା ହେଲା ଉମା।
ସେଇଟା ପୁଣି କଣ?
ଏଇଟା କିସ୍।
ସେଇଟା କଣ କୋଉ ବଜାରରେ ମିଳୁଥିବା ଦ୍ରବ୍ୟ ଯେ ତୁମେ ଯେତେବେଳେ କହିବ ମୁଁ ତମକୁ ଦେଇଦେବି?
ହେଲେ ମୁଁ ଆଜି ତମକୁ କିସ୍ ନ ଦେଇ ଜମା ବି ଛାଡୁନି।
ଦେଖ ଏଇଟା ଗର୍ଲସ ହଷ୍ଟେଲ, ମତେ କିଏ ଦେଖିଦବ।
अरे बाबा, प्यार किया तो डरना क्या? So I will kiss you.
Preeti! ଓ, ଏଠି ତାହେଲେ ଏସବୁ ପାଠ ପଢ଼ା ଚାଲିଛି ନାଇଁ? ଠିକ ଅଛି, ମୁଁ ଯଦି ମାମୁଁକୁ ଏସବୁ କଥା ନ କହିଛି, ତୁ ମତେ ଚିହ୍ନିବୁ।
ନାଇଁ ଭାଇ, କଥା କଣ କି ଆମେ ଦି ଜଣ ଦୁହିଁଙ୍କୁ ଭଲ ପାଉଛୁ। ହଁ।
ଏଇଟାକୁ ତୁ ଭଲ ପାଉଛୁ?
ଭାଇ, ତାଙ୍କର ବହୁତ ବଡ ଲୋକ, ତାଙ୍କ ଭାଇ ମୁମ୍ବାଇରେ ବିଜନେସ୍ କରୁଛନ୍ତି।
ବାহ, ତୁ ଭାବିଛୁ ଦିନ ବେଳେ ମତେ ଲଣ୍ଠନ ଦେଖେଇଦବୁ ଆଉ ମୁଁ ଦିନଟାକୁ ରାତି ବୋଲି ଭାବି ନେବି। ଆରେ, ୟା ଚେହେରାରୁ ଯାହା ଲାଗୁଛି, ଏଇଟା କୋଉ ଗୋଟେ ରିକ୍ସା ବାଲାର ପୁଅ ଭାଇ ହେଇଥିବ।
ଭାଇ, ତୁ ବି ଯାହା କହୁଛୁ ନା, ସିଏ ଯଦି କୋଉ ରିକ୍ସା ବାଲାର ଭାଇ କି ପୁଅ ହେଇଥାନ୍ତେ, ତାହେଲେ ଏତେ ବଡ କଲେଜରେ କଣ ପଢି ପାରିଥାନ୍ତେ?
ଆରେ, ତୁ ଜାଣିନୁ ବାବା, ଆଜିକାଲି ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ କି ପର ଘରେ ରିକ୍ସା ଟାଣି ବାସନ ମାଜି ଏମିତିକା ପିଲାମାନଙ୍କୁ ପାଠ ପଢାନ୍ତି।
You are correct. But ମୋ ଭାଇ ରିକ୍ସାବାଲା ନୁହନ୍ତି, ତାଙ୍କର ତ କେତେ କେତେ ସ୍ୱାଭିମାନ। ସେ ମୁମ୍ବାଇର ଜଣେ ନାମୀ ଦାମୀ ବିଜନେସମ୍ୟାନ।
ଓ, ହେଇଥାଇପାରେ, କିନ୍ତୁ କଥାରେ ଅଛି ପରା, ଯାହା ନ ଦେଖିବ ଘେନି ନୟନ, ପରତେ ନ ଯିବ ଗୁରୁ ବଚନ। ଛାଡ଼ ସେ କଥା। ପ୍ରୀତି, ତୋର ଆଜି ବର୍ଥଡେ ନା? ମାମୁଁ ତାଙ୍କ ନିଜ ଚଏସ୍ରେ ତୋ ପାଇଁ ଡ୍ରେସ୍ ପଠେଇଛନ୍ତି, ଏଇ ନେ।
ଆଚ୍ଛା ଭାଇ, ମୋର ଟିକେ ବାହାରେ କାମ ଅଛି, ଫେରୁ ଫେରୁ ସନ୍ଧ୍ୟା ହେଇଯିବ। ତୁ ଟିକେ ଏଇଠି ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇ ଚାଲିଯିବୁ।
ଦେଇଥାନ୍ତି। ଯା ବେଳା ତ ଖରାପ, କହିବି କାହାକୁ?